Hello friends, good evening. Welcome to our new vlog. ଆଉ ଏଇଟା କିନି 2-3 ଦିନ ହେଲାନ ବ୍ଲଗ୍ ବନେଇ ନି ହେବାର୍ ନ, ଭିଡ଼ିଓ ବନେଇ ନି ହେବାର୍, କାଁଜେ ଘରେ କିନି ସବକେ ଜର୍ ଆଏ ସେତାର୍ ଲାଗି। ଆଉ ସବକେ ବୋଇଲେ ମିନୁକେ ଛାଡ଼ିକିରି କିନି ସବକେ ଜର୍ ହେଇଯାଇଛେ ନ, ବର୍ଷାର ଲାଗି କି କାଣା ହେଇଛେ କି ଜାନେ, କାଁଜେ ମୌସମ ଖରାପ ହେଇଯାଇଛେ। ଏଇଟା ଝୁନୁକେ ଆଉ ତାର୍ ବାପାକେ ଫାଷ୍ଟ ଜର୍ ଧରଲା, ତାର୍ ବାଦ ମତେ ବି ଧରିଥିଲା। ଆଜ୍ ଗଧା ବୁଡ଼ା ହେଇଛେ। ମୁଇଁ ତ ଜର୍ ହେଲେ ବି ଗାଧସି, ଫିର୍ ବି କିନି ଦିନେ ନି ଗାଧି, ତ ଆଜ୍ ଗାଧଲୁ ବୋଲେ ଟିକେ ଭଲ୍ ଲାଗୁଛେ କହୁଁ ତ। ତାର୍ ବାଦ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ ଏଇଟା ଖାଇକିରି। ଆଉ କେତେ ବର୍ଷା ହେଉଛେ ଯେ ନି କହନ, ଏଖେନ୍ ବି ଅନ୍ଧାର ଅନ୍ଧାର କରିଦେଲାନ, ଗଡ଼ଗଡ଼ଉଛେ ଆଉ ପୁରା ଅନ୍ଧାର କରିଦେଇଛେ, ମାନେ ପୁରା କଲା ଅନ୍ଧାର କରିଦେଇଛେ ନ। ଏଇଟା ଝୁନୁକେ ବି ଜର୍ ଆଏ, ସ୍କୁଲ କେବେ ବି ଆବସେଣ୍ଟ ନି କରେ, ଆଜି ନି ଯା କହିଲୁ, କାଁଜେ ଖୁବ୍ ଟିକେ କମଜୋରି ଲାଗୁଛେ। 2-4 ଦିନ ପୁରା ମେଡ଼ିସିନ ଖାଇ ଖାଇ ଶୁଇ ଶୁଇକିନି ପୁରା ଦେହ କମଜୋର ହେଇଯାଇଛେ, ସେତା ଲାଗି ଆବସେଣ୍ଟ ହେଲେ ବି ଚଲବା ଦିନେ କହିଲୁ। ଆଜ ନି ଯାଇ ସେ ସ୍କୁଲ, ତ ସେତା ଲାଗି ମୋର୍ ସଙ୍ଗେ ଅଛେ ଭିଡ଼ିଓରେ, ତ ସେତା ଲାଗି ଭିଡ଼ିଓ ବନେଇ ନି ପାରି, କାଁଜେ ଡେଲି ମୁଇଁ ଆପଣମାନକେ ଅପଡ଼େଟ୍ ଦେବି ବୋଲି ଭାବସିଁ, ଏନ୍ତା ବହୁତ ସାରା ଅସୁବିଧା ହେଉଥିସି। ତ ଦେଖୁନ୍ କେତେ ବର୍ଷା ହେଉଛେ ଯେ ଆମର୍ ଘରେ କିନି, ମାନେ ଜର୍ ତପ୍ ହେଲେ ବି କପଡ଼ା କିନି ସବୁଦିନେ ହେଉଥିସି ନ। କାଲ୍ ରାତିରେ ଏଇଟା ମିନୁ ବି ଧୁଇଛେ ତାର୍ ବାପାର୍ କପଡ଼ା, ଦେଖିପାରୁଥିବେ ପୁରା। ସେ ନୂଆ ଘର ବାଟେ ବି ବହୁତ ସାରା କପଡ଼ା ଅଛେ, ନି ଶୁଖବାର୍ ନ, 3 ଦିନ 4 ଦିନ ହେଲାନ, ପୁରା ଅନ୍ଧାର କରୁଛେ। ଆଜ ତ ଆଉ ଟିକେ ଅନ୍ଧାର କରୁଛେ କି ଜାଣିଛେ। ଆଉ ଖାନା ପିନା ଆମର୍ ହେଇଗଲାନ, କିଛି ବି ଖାଇବାର୍ ଲାଗି ମନ୍ ନି ଲାଗବାର୍। ସେ ଆମଟା ବି ନି ଖାଇଲୁ ନା?
ଖାଇଛୁ।
ଇଟା ଆମ୍ ଖାଇଲେ ଭେଲ୍ ଭାତ ଦୁଇଟା ଖୁଆବା କହିକିରି ବି ଆନିଛନ୍ ସବୁ। ଆଉ ଆମର୍ ଘରେ ଆଏଜ୍ ହେଇଛେ ମସରୁମ୍ ତରକାରୀ ଆଉ ଫିସ୍। କେହି ନି ଖାଇବାର୍ ନ, କାଁଜେ ଖାଇବାର୍ ଲାଗି କିନି ମନ୍ ନି ଲାଗବାର୍। ମୋର୍ ଆୱାଜରୁ ଆପଣମାନେ ଜାନିପାରୁଥିବେ ପୁରା ଶୁଖି ଯାଉଛେ ତଣ୍ଟି ଟିକେ କଥା ଲାଗଲେ, ଆଉ କଥା ଲାଗ୍ବାର୍ ଲାଗି ବି ମନ୍ ନି ଲାଗବାର୍ ହେନ୍ତା ଏ। ତ ଚାଲ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର, ଆଉ କାଣା ହେଉଛେ ମୁଇଁ ଆପଣମାନକେ ଛୋଟିଆଟେ ଭିଡ଼ିଓଟେ ସେୟାର କରିବି। ବର୍ଷାର ଲାଗି କିନି ଆମର୍ ଇଟା ଆଜବେଷ୍ଟର ଲଗାବାର୍ ଲାଗି ବନ୍ଦ ହେଇଗଲା କହୁଁ ତ, ଅଲଗା ଆଡ଼େ ବି କାମ ଚାଲୁଛେ, ସେତାର୍ ଲାଗି ସେ କାମଟା ଆଗ ଜରୁରୀ ଅଛେ। ତ ଏଇଟା ପାଏନ୍ ବି ଆରାମସେ ପାଇଗଲା କାନ୍ଥି ମାନକେ, ନି ହେଲେ ମତେ ପାଏନ୍ ଦେବା ଲାଗି ପଡ଼ିଥିତା, କାଁଜେ ଇଟାକେ ଯୁଡ଼େ ଯୁଡ଼େ କଲେ କିନି 2-3 ଦିନ ପାଏନ୍ ନି ଦେଲେ କିନି ମାନେ ଷ୍ଟ୍ରଙ୍ଗ ନି ହୁଏ କହୁଁ ତ, ମସ୍ତ ପାଏନ୍ ବାଜି ଯାଉଛେ। ଆଉ ସେଟା ବି ଗୁଟେ ଭଲ୍ ହେଲା। ତ ଏଇଟା କେତେବେଲେ ବର୍ଷା ହଉଛେ, କେତେବେଲେ ହାୱା ମାରୁଛେ ଯେ ନି କହନ, ପୁରା 2-3 ମିନିଟ୍ ଟିକେ ଛାଡ଼ୁଛେ, ତାର୍ ବାଦ ସବୁବେଲେ ସକାଳ ସକାଳ ସନ୍ଧ୍ୟା କାଣା ରାତ ସାରା ଟୁପୁର ଟାପାର ଟୁପୁର ଟାପାର କରୁଛେ ନ ଏନ୍ତା। ଏଇଟା ଛାଡ଼ଲା ଆଉ ମୁଇଁ ବାହାରିଛେ। ତ ପଲ୍ହା ମାନେ କିନି କିଏ କିଏ ପକଉଛନ୍ ଏଇଟା ଦେଖବାର୍ ଲାଗି। ଏଇଟା ଝୁନୁକେ ଦେଖ, ଭିତରେ ରହି ରହିକିନି ଏକ ତ ଜର୍ ସେତା ଲାଗି ଆଉ ଟିକେ ଭଲ୍ ନି ଲାଗବାର୍, ଭିତରେ ରହି ରହି ଆଉ ଟିକେ କେନ୍ତା ଲାଗିଯିସିନ କାଣା। ହୁଁ, ଠିକ୍ ଦି ଇ ଗଛେ କିନି କାଁ ବଗ୍ ରହୁଛନ୍ ଏଥର, ଆଗରୁ ନି ରହୁଥିଲେ। ଇଟା ମାନେ ହପ୍ତେ ହପ୍ତେ ନି ଖରା ମାସୁ ହେଇଥିବା, ମାନେ କାଁଜେ ବସା ବାନ୍ଧିଛନ୍, ସେତା ଲାଗି ଭଗାବା ଲାଗି ମିନୁର ବାପା କିନି ମନା କଲେ। ତ ପୁରା ଇଟା ଛୁଆମାନେ କିନି ଛୁଆ ଉଡ଼ାବାର୍ କଥା, ସେ ଛୋଟ ଛୋଟ ଛୁଆ ଅଛନ୍, ତଲେ ପଡ଼ି ଯାଉଛନ୍। ଇଟା କୁକୁର କୁଆ ମାନେ ନେଇଗଲାନ ଗୁଟେ ଦୁଇଟା।
କୁକୁର ନାଇଁ।
ହଁ, ଦେଖିପାରୁଥିବେ, ଗୁଟେ ପଡ଼ିଗଲା କି କେନ୍ତା ଛୁଆଟା, କୁଆଟା ପୁରା ଏଇଟା ମାରି ମୁରାକିରି ଖାଇ ପକଉଛେ ନ। ହଁ।
ମୁଇଁ ଆଲି ବେଲେ ଏନ୍ତା ଟିକେ ଟିକେ କରୁଥିଲା, ଏଖେନ୍ ଯେ ପୁରା କରିଦେଇଛି।
କାଁ କରବ, ଉପରୁ ପଡ଼ିଗଲା ଆଉ ମରି ନଗଲା ଛୁଆଟା। ତ ଗୁଲଗୁଲା ଲାଗ୍ସି।
ଆଁଖ ଖୋଲିଥିଲା ଏତେ ବେଲେ, ଶ୍ୱାସ ବି ନଉଥିଲା, ଏଖେନ୍ ମରିଗଲା ହେ, ପୁରା କୁତୁରି ଦେଲା।
ହେଁ। କୁଆଟା କେନ୍ତା କରିଦଉଛେ। ଫିର୍ ସେ କଲା କଲାନ, ଏଇଟା ଘୁଡ଼ଘୁଡ଼ାଲାନ କହୁ ତ ଫେର୍ ଆଉ ଥରେ ବର୍ଷା ଆସ୍ବା। ଏଇଟା ଆମର୍ ଘର୍, ଯେନ୍ ମାନେ ବି ନି ଜାନିକିନି, ମାନେ ଫାଷ୍ଟ ଘରଟା ହିଁ ଆମର୍ ଘର୍ ପଡ଼୍ସି।
ସବୁଆଡ଼େ କାଦୁଅ ହେଇଯିବ।
ଏଇଟା ପୁରା ରାସ୍ତା, ଏଇଟା ଆମର୍ ବାଇପାସ୍ ରାସ୍ତା କିନ୍ତୁ ବାଗଢି ଯିବାର୍। ସେ ତଲବାରଟା ମେନ୍ ରୋଡ ଆଏ। କୁଅଁରମାଲ ଆଡ଼ୁ ଆସିଲା ବେଲକେ ଏଇଥି ସର୍ଟକଟ୍ ସମସ୍ତେ ମାରସନ୍ ଏଥର, କାଁଜେ ରୋଡ ରାସ୍ତା ସବୁଆଡ଼େ ବନିଗଲା ସେତା ଲାଗି। ଆଉ ପହିଲ ଘରଟା ନ ଆମର୍ ଆଏ। ହେତ୍କି ପାଏନ୍ ଭରିଗଲାନ ମୁଡ଼ାଥି। ଧାନ୍ ହେଥି ବୁନିଛନ୍? ନି ବୁନି ନା। ଏଇଟା ପଲ୍ହା ପକାବା ଲାଗି ସକାଲୁ ଗାଡ଼ି ପାଏନ୍ ଚପେଇ ଚୁପାକିରି ଜୁତେଇଛନ୍।
ଖାଲି ଇଏ କରିଛନ୍, ଖାଲି ଜୁତେଇଛନ୍।
ସଭେ ପକେଇ ପକାଲେନ, ଯାହାର ଯାହାରଟା ବେଶୀ ଅଛେ ସେମାନେ ଏକା ରହିଯାଇଛନ୍ ହେନ୍ତା ବାଗିରେ। ଦେଖୁତ ଇଟା ଜଗେଇଛନ୍, ଇଟା କଦେଇକିରି କିନି ମାନେ ଏଥିରେ ଗଜରେକିରି ପକାବେ ବାଗିର୍ ଲାଗୁଛେ, ନିହେଲେ ତ ନି ହଏନ। କାଁଜେ ଗୁଡ଼ାରେ ପକାଲେ କିନି ହେନ୍ତା ଶୁଖା ପକାଲେ ବି ଚଲସି। ଆଉ ଖେତ୍ ମନକେ କିନି ବୁଡ଼ି ଗଲା ହେଲେ ଗଜା ମାନେ ଉଗି ନି ପାରେନ, କୁହି ଯିସି। ସେତା ଲାଗି କିନି ଗଜରେକିରି ପକାଲେ କିନି 3 ଦିନେ ହେଇଯିସି ନ। ବିହନ ଏତେ ଟଙ୍କା ଦେଇକିରି ଆଣିଥିବ ଆଉ ହେନ୍ତା ଖୁଆଇଥିଲେ ଦୁଃଖ ଲାଗ୍ସି କହ ତ। ଏଇଟା ଦେଖୁନ୍, କାଦୋ କରାହେଇଛେ, ତ ଏଥିରେ ପକାବେ ବାଗିର୍ ଲାଗୁଛେ।
ଏ ହାଡ଼କେ ଦେଖ, ଆଗଆଡ଼େ ବି ଅଛି, ଆଗଆଡ଼େ ବି କରୁଛନ୍ ଟ୍ରାକ୍ଟର।
କାଣା? ହୁଁ, ସଭେ ଜୁତାଲେନ, ଆମରଟା ନ ବାକି ରହିଯାଇଛେ।
ଆମର କ୍ଷେତ୍ର ନା।
ହୁଁ। ଏଇଟା ଭଲ୍ ନି ଲାଗୁଥାଇ ବେଲେ କିନି ବାହାରେ ଟିକେ ବୁଲଲେ କିନି ଭଲ୍ ଲାଗ୍ବା ବୋଲିକିରି। ଝୁନୁର ଗୋଡ଼ଟା କିନି ଫୁଲି ଯାଇଛେ, ସେତାର୍ ଲାଗି ଟିକେ ବୁଲାଚୁଲା କରଲେ ଜଲ୍ଦି ଠିକ୍ ହେବା କହୁଛେ, ମାନେ ପେନ୍ ହେଉଛେ କହୁଛେ, ଚାଲି ନି ପାରବାର୍ ନ। ସେତା ଲାଗି ଟିକେ ଚାଲିଲେ ଭଲ୍ ଲାଗ୍ବା, କାଁଜେ ଶୁଇ ଶୁଇ ରହିଗଲେ ଫେର୍ ହେନ୍ତା ନ ଲାଗ୍ବା। ତ ଟିକେ ଚାଲିଲେ ଭଲ୍ ଲାଗ୍ବା କହୁଛେଁ ଏଇଟା, କାଁଜେ ଜର୍ର ଲାଗି ବେଶୀ ଚାଲିଦେଲେ କିନି ପୁରା ଥକା ଲାଗି ଯାଉଛେ। ଆଉ ସେଆଡ଼େ ତଲ୍ ଖେତ୍ ମାନକେ ସବୁ ଗାଡ଼ି ଲଗେଇଛନ୍, ଯିଏ ଯେନ୍ତା କରଉଛନ୍। ଆ ହେତ୍କି ଦୂରୁ ଆ, ପଲେଇ ଆ ହେନୁ ଆ ଯଉଁ ଆ। ଏଥିରେ ନିହା ପକାନ୍ତ। ଧାନ୍କେ ଗଜରେ ଥିବେ ଆଉ ବେଲବୁଡ଼ା କି ରାତି ହେଲେ ବୁନି ଦେବେ। ରେଡ଼ି କରିକିରି ରଖିଛନ୍।
ଧର ସାଇକେଲ ଟିକେ ଚଲାମି।
କାଣା?
ଦେଖ ମୁଡ଼େ ବାଡ଼ିଆ।
ଯା, ସାଇକେଲ ଚଲାଲେ ଠିକ୍ ହେଇଯିବା ଗୋଡ଼ଟା କହୁଛି ଏଇଟା। ଯା, ଜଲ୍ଦି ଆନ୍। ଇ ବର୍ଷ କିନି ରଥଯାତ୍ରା ବି ଦେଖି ନି ପାରଲୁ ଆମେ କହୁଁ ତ, ମାନେ ବର୍ଷା ବି ହେଲା ଆଉ ଜର୍ ବି ହେଲା। ତ ମିନୁ ଏଇଟା କହୁଛେ ଆଜି ସ୍କୁଲରୁ ଆସିଲା ଆଉ ଭଗବାନକେ ଦର୍ଶନ ବି ନି କରାଲ କହିକିରି। ତ ବାହୁଡ଼ା ଯାତ୍ରାରେ ଯିମା ବୋଲିକିରି କହିଲି। ଛୁଆମାନେ ଥିଲେ କିନି ଏନ୍ତା କଥା ମାନେ ୟାଦ କରେଇଦେସନ୍। ଆମେ ଥିତୁ ହେଲେ ମାନେ ନି ଗଲେ ବି କିଛି ଫରକ ନି ପଡ଼ତା। ଆସିଗଲା, ଯା ଚଲେଇକିରି ଆଇବୁ ଟିକେ ଯା। ସେ ତଲନୁ କିନି ହେନେ ରାଉଣ୍ଡ କରିକିରି ପଲେଇ ଆସବୁ। କାଁଜେ ଗୋଡ଼ଟା ମାନେ ଜଙ୍ଗରେ କିନି ଦୁଇ ଜାଗା ଫୁଲି ଯାଇଛେ, କାଏଁଥି ଲାଗି ତ ମୁଇଁ ନି ଜାନେ ସେଟା। କାହାର କାହାର ଗରମରେ ବି ଫୁଲସି କହେସନ୍। ତ ଜୀବନ ଭଲ୍ ଥିଲେ କିନି ସବୁ ଭଲ୍ ଏ, ଆଏଜ୍ ନି ହେଲେ କାଏଲ୍ ଭଗବାନକେ ଦର୍ଶନ କରି ଯିମୁନ ତ ହେନ୍ତା ବାଗିର୍ କଥା ଏ। ତ ଜର୍ର ଲାଗିକିନି ରଥଯାତ୍ରା ଆପଣମାନକେ ବି ଦର୍ଶନ ନି କରାଲି ମୁଇଁ, ହେଲେ ଆମର୍ ପାଖେ ହେସି, କାଞ୍ଜି ସବୁ ଯାତ୍ରା ହେସି, ଲାଷ୍ଟ ଯାତ୍ରାରେ ହେଲେ ଦର୍ଶନ କର୍ମା ବୋଲି କହିଲି ମୁଇଁ। ଏଇଟା ଯା ଦୁଇ ତିନି ରାଉଣ୍ଡ କର୍, ଇଏ ହେଲେ ଭଲ୍ ଲାଗ୍ବା। ତ ଆଜିର ବ୍ଲଗ୍ରେ ଏତ୍କି ହିଁ। ତ ବ୍ଲଗ୍ ଯଦି ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ ଟେ କରିଦେବେ। ଭଲ୍ ଲାଗୁଛେ ବ୍ଲଗ୍ ଯଦି ସେୟାର କରବେ। ତ ଆଜିର ବ୍ଲଗ୍ରେ ଏତ୍କି ହିଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.